ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଳା ଗାଁ ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ତଥା ସମାଜସେବୀ ବସନ୍ତ ବାରିକଙ୍କ ଅଚାନକ ଅକାଳ ବିୟୋଗରେ ଆଜି କନ୍ଧକେଳ ଗାଁ ସରପଞ୍ଚ ଶ୍ରୀମତୀ ଅହଲ୍ୟା ସାହୁଙ୍କ ନେତୃତ୍ୱରେ ଗ୍ରାମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଶୋକସଭା ଅନୁଷ୍ଠିତ ହୋଇଯାଇଥିଲା। ଶ୍ରୀ ବସନ୍ତ ବାରିକ ଦୀର୍ଘଦିନ ଧରି କନ୍ଧକେଳା ଗାଁ ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ସେ ଜଣେ ମିଷ୍ଟାଭାଷୀ ଓ ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କ ବିୟୋଗରେ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତର ଏକ ବହୁ ବଡ଼ ପ୍ରତିଭାକୁ ହରାଇଥିବା ଲୋକେ ପ୍ରକାଶ କରି ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଜିଆର୍ଏସ୍ ସୀତାରାମ ବାଗ, ସମିତି ସଭ୍ୟା ବନିତା ସାହୁ, ସମସ୍ତ ଗ୍ରାମର ୱାର୍ଡ ମେମ୍ବର, ଗାଁ ସାଥୀ ଲକ୍ଷ୍ମୀକାନ୍ତ ମେହେର, ସୁଶାନ୍ତ ମେହେର, ସୁମନ୍ତ ସାହୁ, ଭୀଷ୍ମ ସାହୁ, ତ୍ରିନାଥ ସାହୁ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ।